ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆମେମାନେ ବହୁତ ଭଲରେ ଅଛୁ। ତ ଏମିତି ହିଁ ଖୁସିରେ ଖୁସିରେ ଦିନ ସବୁ କଟିଯାଉ। ତ ଆଜି ଯେହେତୁ ଜାଗର, ତ ସକାଳୁ ସବୁ କାମ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ଆଉ ମୁଁ ଏଠି ପୁରୁଣା ଲୁଗା ତ ଥିଲା, ସେ ପୁରୁଣା ଲୁଗା ପିନ୍ଧିକି ବାହାରି ଯାଇଛି ରେଡ଼ି ହେଇକି। ଆଉ କିନ୍ତୁ ମିଷ୍ଟିର ନୂଆ ଡ୍ରେସ୍ ଆସିଥିଲା, ସେ ନୂଆ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ରାଗିଛି, କହୁଛି ଏବେଠୁ ଯିବ ମନ୍ଦିର ଯିବ ବୋଲି। କାହିଁକିନା ମନ୍ଦିର ତ ଆମେ ଯିବୁ, ସେଇ ସନ୍ଧ୍ୟାବେଳକୁ ଯିବୁ। ତ ଦେଖନ୍ତୁ, ଏଠି ମିଷ୍ଟି ଟିକେ ଆସ, ଦେଖେଇବୁ ଟିକେ କେନ୍ତା ତୋ ଡ୍ରେସ୍ଟା ଦେଖିବା, ଆସିଲୁ ଦେଖିବା। ତ ଦେଖନ୍ତୁ, ତା ଡ୍ରେସ୍ଟି ହେଉଛି ଏଇଭଳିଆ ହ୍ୱାଇଟ୍ କଲର୍ ଡ୍ରେସ୍ ଆସିଛି, ପରି ଡ୍ରେସ୍। ଆଉ ତାକୁ ସବୁବେଳେ ପରି ଡ୍ରେସ୍, ସବୁବେଳେ ଖାଲି କହିବ ମୋ ପାଇଁ ପରି ଡ୍ରେସ୍ ବାପା ଆଣ। ତ ତା ପାପା ତା ପାଇଁ ପରି ଡ୍ରେସ୍ ହିଁ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ମିଷ୍ଟି କ'ଣ କରୁଛି, ଡୁଗୁ ବି କ'ଣ କରୁଛି, ଚାଲନ୍ତୁ ଦେଖିବା। ରାତିରେ ଯିବୁଟି? ରାତିରେ କେଉଁ ଠାକୁର ଦେଇଯିବା କହୁନୁ? ଶିବ ଠାକୁର ଦେଇଯିବା। ତ ଠିକ୍ ଅଛି, ଶିବ ଠାକୁର କତି ଯିବା। ଆଉ କ'ଣ ସେଟା କ'ଣଟା? ବେଲୁନ୍। ଦେଖନ୍ତୁ, ଏଠି ଡୁଗୁ ବାବୁ ଆସିଗଲେ। ସାର୍ଟ, ସେ ସାର୍ଟ ହବ ପିନ୍ଧୁଛୁ? ଛୋଟ ହେଇଗଲାଣି ସେ ସାର୍ଟଟା। ତ ସାଙ୍ଗମାନେ, ଏମିତି ହିଁ ଆମର ବିତିଯାଏ, ସକାଳରୁ ରାତି ହେଇଯାଏ, ରାତିରୁ ସକାଳ ହେଇଯାଏ, ଜଣାପଡ଼େନି। ପିଲାମାନଙ୍କର ଏଇ ଦୁଷ୍ଟାମି ଏସବୁ ଏ ଭିତରେ କେମିତି ସମୟଟି ବିତିଯାଏ ସେଟା ତ ଜଣାପଡ଼େନି। ତ ଦେଖନ୍ତୁ, ଏଠି ମିଷ୍ଟି ଏଠି ବସିକି ଗୋଟେ ବେଲୁନ୍ ଧରି କେମିତି ହେଉଛି, ତାକୁ ପାଟିରେ ପୁରଉଛି ଆଉ ହାତରେ ବି ତାକୁ ଛିଣ୍ଡଉଛି। ସ୍କୁଲ କେଇ ଦିନ ଛୁଟି? ସ୍କୁଲ ମା ତୋର କେଇ ଦିନ ଛୁଟି? 2 ଦିନ। କାଲି ଛୁଟି, ପରଦିନ ଛୁଟି। ଛୁଟି ହେଲା ବେଳକୁ ତାଙ୍କର ତ ଆହୁରି ମାନେ ତାଙ୍କୁ ବହୁତ ଖୁସି ଲାଗୁଛି। ଏତେ କରୋନା ଛୁଟି ହେଲା, ବର୍ଷେ 2 ବର୍ଷ ଘରେ ରହିଲେ, ଫିର୍ ବି ତାଙ୍କୁ ଛୁଟି ଏତେ ମାନେ କମ୍ ପଡ଼ିଗଲା ଯେ ତାଙ୍କୁ ଆହୁରି ଛୁଟି ଦରକାର ହେଉଛି। ଦିଦି କ'ଣ କହିଲେ? ଦିଦି କହିଲେ ଛୁଟି। ହଁ, କାଲି ଛୁଟି। ସବୁବେଳେ ଖାଲି ଛୁଟି ହେଲେ ତ ଆହୁରି ଭଲ। ଆଉ ତମମାନଙ୍କର ଆଉ ଛୁଟି ତ ବହୁତ ଖୋଜୁଛନ୍ତି ଏମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଆସିକି ବସି ପଡ଼ିଲେଣି ସାର୍ଟ ପିନ୍ଧିକି, ମୁଣ୍ଡ ଖୁଣ୍ଡା ଖୁଣ୍ଡି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡୁଗୁ ଗାଧେଇକି ଆସି ତାକୁ ଏମିତି ଶୀତ କରୁଛି ଯେ ସେ ଆସି ଘୋରି ହେଇକି, ବେଡ଼ସିଟ୍ ଘୋରି ହେଇକି ଏଠି ଶୋଇକି କେମିତି ମୋବାଇଲ ବସି ଗେମ୍ ଦେଖୁଛି, ଗେମ୍ ଖେଳୁଛି। ତ ମିଷ୍ଟି ଏଠି ତା ପାଖରେ ଡେଉଁଛି। ଦେଖନ୍ତୁ, ଏଇଟା ହେଉଛି ଡୁଗୁର ରୁମ୍। ଆଉ ଏଠି ତାର କମ୍ପ୍ୟୁଟର ଥୁଆ ହେଇଛି। ଦେଖନ୍ତୁ, ଏଠି ତାର କମ୍ପ୍ୟୁଟର ଥୁଆ ହେଇଛି। ଏଠି ମିଷ୍ଟି କେମିତି ଦେଖନ୍ତୁ, ଗାଧେଇକି ଆସିକି କେମିତି ଅଳିଆ ମଳିଆ ହେଉଛି, ବେଡ଼ସିଟ୍ ଘୋରି ହାରି ହେଇକି। ଦେଖନ୍ତୁ, ଏଇଟା ହେଉଛି ଡୁଗୁର କମ୍ପ୍ୟୁଟର, ତା ପାପା ତାକୁ ଏଇଟା ଦେଇଛନ୍ତି। ଏଇଟା ହେଉଛି ଡୁଗୁର ରୁମ୍। ଦେଖନ୍ତୁ, ଏଇଟା ତା କବର୍ଡ଼। ଏଥିରେ କେବଳ ଡୁଗୁର ସାର୍ଟ ପଟା ଆଉ ତା ପାପାର ବି। ଏଠି ଦୁଇ ଜଣଙ୍କର ଥାଏ ଏଇଟା। ଗୋଟେ ସାଇଡ଼୍ରେ ତା ପାପାର, ଗୋଟେ ସାଇଡ଼୍ରେ ଡୁଗୁର ସାର୍ଟ ପଟା, ଆଉ ଗୋଟେ ସାଇଡ଼୍ରେ ମିଷ୍ଟିର। ତ ଏଇଟା ହିଁ ହେଉଛି ଡୁଗୁର ରୁମ୍, ହେଉଛି ଏଇଭଳି। ଏଠି ଗୋଟେ ଟିଭି ଥୁଆ ହେଇଛି। ଯେହେତୁ ଏ ଟିଭିଟି ଖରାପ ହେଇଯାଇଛି, ତ ତେଣୁକରି ଏଠି ତାକୁ ସଜଡ଼ା ହେବାକୁ ଦିଆହେବ ବୋଲି ସଜଡ଼ା ହେବାକୁ ଦିଆ ହେଇପାରିନି। ତ ଏଠି ଥୁଆ ହେଇଛି କାନ୍ଥକୁ ଡେରା ହେଇକି। ତ ଏଇଟା ହେଉଛି ଆମ ବାଲକୁନି। ଦେଖନ୍ତୁ, ଏଠି ଛୁଆ ଗାଧେଇ ଯାଇଥିଲେ, ପ୍ୟାଣ୍ଟ ସାର୍ଟ ପକେଇଛନ୍ତି, ମୁଁ ଧୋଇନି, ତେଣୁକରି ଏଠି ପଡ଼ିଛି। ଦେଖନ୍ତୁ, ଏଇଟା ଆମ ନଈକୂଳ, କେତେ ସୁନ୍ଦର ଦେଖାହେଉଛି। ଏଠି ମିଷ୍ଟି ଚାଲି ଆସିଲାଣି। ମିଷ୍ଟି, ଏଆଡ଼କୁ ଆସେ। ମିଷ୍ଟି ଏଠି ଡେଉଁଛି। ଘରକୁ ତ ଯେମିତି ପୁରା ଇଏ କରିକି ପୁରା ଯେମିତି ଗୋଟେ ଯେମିତି କ'ଣ କୁହନ୍ତିନି, ଏକ बच्चा से घर बनता है, दो बच्चा से चिड़ियाघर। ତ ସେହିପରି ଦୁଇ ଜଣ ମିଶିଗଲା ବେଳକୁ ଯାହା କରୁଛନ୍ତି ଘରର ଅବସ୍ଥା, ତ ଆପଣମାନେ ଜାଣିପାରୁଥିବେ କେଉଁଠି। ଦେଖନ୍ତୁ, ଏଠି ମିଷ୍ଟି କ୍ରିମ୍ ପାଉଡ଼ର ଲଗେଇକି କେଉଁଠି ସବୁ ଫୋପାଡ଼ିଛି, ପାନିଆ କେଉଁଠି ଫୋପାଡ଼ିଛି। ସୋଫାର ତ ଅବସ୍ଥା ବି ରଖିନାହାନ୍ତି। ଏଠି କ୍ୟୁ ଆଣିଥିଲା ଡୁଗୁ ଖେଳିବା ପାଇଁ। ଦେଖନ୍ତୁ, କିଛି ଦିନ ଖେଳିଲା, ତାପରେ କ୍ୟୁ କେଉଁଠି ପଡ଼ିଛି। ଏଠି ଲ୍ୟାଣ୍ଡ ଫୋନ୍ ଆମର ଗୋଟେ ଅଛି, ତ ସେଇଟା ଅଛି। ତ ଏଠି ଆମର ଠାକୁର ଅଛନ୍ତି, ଦେଖନ୍ତୁ, ଜୟ ଜଗନ୍ନାଥ। ଆଉ ଏମିତି ହିଁ ଆମର ଏଠି ଆମର ସୋନି ଟିଭି ଲାଗିଛି। ତ ଦେଖନ୍ତୁ, ଏଠି କ୍ୟାମେରାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡୁଗୁ ଗାଧେଇକି ଆସି ତାକୁ ଏମିତି ଶୀତ କରୁଛି ଯେ ସେ ଆସି ଘୋରି ହେଇକି, ବେଡ଼ସିଟ୍ ଘୋରି ହେଇକି ଏଠି ଶୋଇକି କେମିତି ମୋବାଇଲ ବସି ଗେମ୍ ଦେଖୁଛି, ଗେମ୍ ଖେଳୁଛି। ତ ମିଷ୍ଟି ଏଠି ତା ପାଖରେ ଡେଉଁଛି। ଦେଖନ୍ତୁ, ଏଇଟା ହେଉଛି ଡୁଗୁର ରୁମ୍। ଆଉ ଏଠି ତାର କମ୍ପ୍ୟୁଟର ଥୁଆ ହେଇଛି। ଦେଖନ୍ତୁ, ଏଠି ତାର କମ୍ପ୍ୟୁଟର ଥୁଆ ହେଇଛି। ଏଠି ମିଷ୍ଟି କେମିତି ଦେଖନ୍ତୁ, ଗାଧେଇକି ଆସିକି କେମିତି ଅଳିଆ ମଳିଆ ହେଉଛି, ବେଡ଼ସିଟ୍ ଘୋରି ହାରି ହେଇକି। ଦେଖନ୍ତୁ, ଏଇଟା ହେଉଛି ଡୁଗୁର କମ୍ପ୍ୟୁଟର, ତା ପାପା ତାକୁ ଏଇଟା ଦେଇଛନ୍ତି। ଏଇଟା ହେଉଛି ଡୁଗୁର ରୁମ୍। ଦେଖନ୍ତୁ, ଏଇଟା ତା କବର୍ଡ଼। ଏଥିରେ କେବଳ ଡୁଗୁର ସାର୍ଟ ପଟା ଆଉ ତା ପାପାର ବି ଏଠି ଦୁଇ ଜଣଙ୍କର ଥାଏ। ଏଇଟା ଗୋଟେ ସାଇଡ଼୍ରେ ତା ପାପାର, ଗୋଟେ ସାଇଡ଼୍ରେ ଡୁଗୁର ସାର୍ଟ ପଟା, ଆଉ ଗୋଟେ ସାଇଡ଼୍ରେ ମିଷ୍ଟିର। ତ ଏଇଟା ହିଁ ହେଉଛି ଡୁଗୁର ରୁମ୍, ହେଉଛି ଏଇଭଳି। ଏଠି ଗୋଟେ ଟିଭି ଥୁଆ ହେଇଛି। ଯେହେତୁ ଏ ଟିଭିଟି ଖରାପ ହେଇଯାଇଛି, ତ ତେଣୁକରି ଏଠି ତାକୁ ସଜଡ଼ା ହେବାକୁ ଦିଆହେବ ବୋଲି ସଜଡ଼ା ହେବାକୁ ଦିଆ ହେଇପାରିନି। ତ ଏଠି ଥୁଆ ହେଇଛି କାନ୍ଥକୁ ଡେରା ହେଇକି। ତ ଏଇଟା ହେଉଛି ଆମ ବାଲକୁନି। ଦେଖନ୍ତୁ, ଏଠି ଛୁଆ ଗାଧେଇ ଯାଇଥିଲେ, ପ୍ୟାଣ୍ଟ ସାର୍ଟ ପକେଇଛନ୍ତି, ମୁଁ ଧୋଇନି, ତେଣୁ ଏଠି ପଡ଼ିଛି। ଦେଖନ୍ତୁ, ଏଇଟା ଆମ ନଈକୂଳ, କେତେ ସୁନ୍ଦର ଦେଖାହେଉଛି। ଏଠି ମିଷ୍ଟି ଚାଲି ଆସିଲାଣି। ମିଷ୍ଟି, ଏଆଡ଼କୁ ଆସେ। ମିଷ୍ଟି ଏଠି ଡେଉଁଛି। ଘରକୁ ତ ଯେମିତି ପୁରା ଇଏ କରିକି, ପୁରା ଯେମିତି ଗୋଟେ ଯେମିତି କ'ଣ କୁହନ୍ତିନି, एक बच्चा से घर बनता है, दो बच्चा से चिड़ियाघर, ତ ସେହିପରି ଦୁଇ ଜଣ ମିଶିଗଲା ବେଳକୁ ଯାହା କରୁଛନ୍ତି ଘରର ଅବସ୍ଥା, ତ ଆପଣମାନେ ଜାଣିପାରୁଥିବେ କେଉଁଠି। ଦେଖନ୍ତୁ, ଏଠି ମିଷ୍ଟି କ୍ରିମ୍ ପାଉଡ଼ର ଲଗେଇକି କେଉଁଠି ସବୁ ଫୋପାଡ଼ିଛି, ପାନିଆ କେଉଁଠି ଫୋପାଡ଼ିଛି। ସୋଫାର ତ ଅବସ୍ଥା ବି ରଖିନାହାନ୍ତି। ଏଠି କ୍ୟୁ ଆଣିଥିଲା ଡୁଗୁ ଖେଳିବା ପାଇଁ। ଦେଖନ୍ତୁ, କିଛି ଦିନ ଖେଳିଲା, ତାପରେ କ୍ୟୁ କେଉଁଠି ପଡ଼ିଛି। ଏଠି ଲ୍ୟାଣ୍ଡ ଫୋନ୍ ଆମର ଗୋଟେ ଅଛି, ତ ସେଇଟା ଅଛି। ତ ଏଠି ଆମର ଠାକୁର ଅଛନ୍ତି, ଦେଖନ୍ତୁ, ଜୟ ଜଗନ୍ନାଥ। ଆଉ ଏମିତି ହିଁ ଆମର ଏଠି ଆମର ସୋନି ଟିଭି ଲାଗିଛି। ତ ଦେଖନ୍ତୁ, ଏଠି କ୍ୟାମେରାଟା ଲାଗିଛି। ଯେହେତୁ ଆମେ ଯୁଆଡ଼େ ଯାଉ, ଯଦି କିଛି ସମୟ ମାନେ ଅଳ୍ପ ଦୂର ବାଟ, ଧର ମୁଁ ଧର ଘରକୁ ଯାଏ, ତ ମିଷ୍ଟିକି ଛାଡ଼ିକି ଯାଏ କିମ୍ବା ଡୁଗୁ ଛାଡ଼ିକି ଯାଏ, ତ ତେଣୁକରି ମୁଁ କ୍ୟାମେରା ସେଥିପାଇଁ ଲଗେଇଛି। ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେଥିପାଇଁ କ୍ୟାମେରାଟା ଲାଗିଥାଏ। ଆଉ ବାହାରେ ବି ଦୁଇଟା କ୍ୟାମେରା ଲାଗିଛି ଆଉଟ୍ ସାଇଡ଼୍ରେ। ଆଉ ଯେହେତୁ ମାଲପତ୍ର ବି ବାହାରେ ରହୁଛି, ଆମର ଗୋଦାମ ଅଛି ବାହାରେ, ତ ସେଠି ବି କ୍ୟାମେରା ଲାଗିଛି ଦୁଇଟା। ତ ଏ ହେଉଛି ଆମର ଘର। ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଘର ବାହାରୁ ପୁରା ଇଏ କରିକି ସେଟା ଦେଖେଇବି ଆପଣମାନଙ୍କୁ। ତ କେବଳ ମୁଁ ଆଜି ଏତିକି ହିଁ ଦେଖାଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଏଠି ମିଷ୍ଟି ବସିଗଲାଣି, କମ୍ପ୍ୟୁଟର ଚଲେଇ ଆସେନି, ଫିର୍ ବି ବସିଗଲାଣି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଦେଖନ୍ତୁ, ଏଠି ଡୁଗୁ ପୋଛି ହେଇଥିଲା, କେମିତି ଏଠି ସବୁ ଥୋଇ ଦେଇଛି ଗାମୁଛା ପତ୍ର। ଆଉ ଏମିତି ହିଁ ପିଲାମାନେ କରୁଛନ୍ତି, ଘରର ଅବସ୍ଥା ରଖୁନାହାନ୍ତି, ଯାହା ଯେଉଁଠି ପାଉଛନ୍ତି ରଖିଦେଉଛନ୍ତି। ଏଠି ମିଷ୍ଟିର ଗୋଟେ କ୍ୟାକ୍ଟସ୍ ଆଣିଥିଲା, ତ ତା ହାପି ବାର୍ଥଡ଼େ ତା ପାପା ତାକୁ ଏ କ୍ୟାକ୍ଟସ୍ଟି ଦେଇଥିଲେ ଗିଫ୍ଟ। ତାକୁ ଏଠି ଚାର୍ଜରେ ବସେଇଥିଲା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ପିଲାମାନେ ତ ଏମିତି ଘରକୁ କରୁଛନ୍ତି, ଆଉ ତାଙ୍କୁ କିଛି କହି ହେଉନି କି ମାରି ବି ହେଉନି। ଛୋଟ ପିଲା, ତାଙ୍କୁ ମାରିବାକୁ ବି ଇଚ୍ଛା ହେଉନି। ଧମକେଇଲେ ବି କାନ୍ଦୁଛି। ନାକ କାନ୍ଦୁରି ହେଇଛି ଏ ମିଷ୍ଟି, ସବୁବେଳେ ନାକରେ କାନ୍ଦୁଛି। ଟିକେ ଟିକେ କଥାରେ ହିଁ ତାର ଆଖିରୁ ଲୁହ ବାହାରି ଆସେ। ତ ତେଣୁକରି ମୁଁ ତାକୁ କିଛି ହିଁ ଏତେଟା କହେନି। ଯାହା ଯାହା କରୁଛନ୍ତି କରନ୍ତୁ, ଛୋଟ ପିଲା ବଡ଼ ହେଲେ ଆପେ ଆପେ ଛାଇଁ ବୁଦ୍ଧି ଆସିଯିବ। ତ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ କ'ଣ ସବୁ ସେଇଟା ମୁଁ ନେକ୍ସଟ ଭିଡ଼ିଓ ଛାଡ଼ିବି, ଘରର ପୁରା ଭିଡ଼ିଓ ସୁଟ୍ କରିକି ତ ଆପଣମାନଙ୍କୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ, ମାନେ ଭିଡ଼ିଓ କରିବା ଯାଏଁ ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓ ତ କରିକି ଛାଡ଼ିବି। ତ ଆଗକୁ ଚାଲନ୍ତୁ ଦେଖିବା, ଠାକୁର କତିକି ଯିବା ସନ୍ଧ୍ୟାବେଳକୁ, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ଆମେ କେଉଁ ଠାକୁର କତିକି ମାନେ ଯାଉଛୁ, କେଉଁ ମନ୍ଦିର ଠାକୁର କତିକି ଯିବୁ। ମିଷ୍ଟି, ମିଷ୍ଟି ଯିବ ଶିବ ଠାକୁର କତିକି। ଗଡ଼ଗଡ଼ିଆ ମନ୍ଦିର ଆମର ପାଖରେ ଯେହେତୁ ଆମ ନଈ ହେଉଛି ଚିତ୍ତୋତଳା ନଈ, ଚିତ୍ତୋତଳା ନଈ କୂଳେ କୂଳେ ତ ଠାକୁର ଆବିର୍ଭାବ ପ୍ରାୟ। ସୀତା ଦେବୀ ଅଛନ୍ତି, ତ ଆମର ଗଡ଼ଗଡ଼ିଆ ଠାକୁର ବି ଅଛନ୍ତି, ଗଡ଼ଗଡ଼ିଆ ମହାଦେବ ଅଛନ୍ତି। ଆମେ ସେଇଠିକି ହିଁ ଯିବୁ। ତ ଆହୁରି ବହୁତ ଠାକୁର ଅଛନ୍ତି।
ଖୋଦାଠୁ ଆଜି ମାଗି ନେଇଛି 100 ଜନ୍ମ ପାଇଁ ତତେ ରେ, ମୋ ହସ ଖୁସି ମୋ ରାଗ ରୁଷା ଲେଖି ଦେଇଛି ତୋ ନାଁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମିଷ୍ଟି ଆଉ ବେରି ପାଠ ପଢ଼ୁଛନ୍ତି ଦୁଇ ଜଣ ସାଙ୍ଗ ହେଇକି।
ୟୁଜ୍ କରେ।
ତ ଦେଖନ୍ତୁ, କେମିତି କ୍ୟୁଟ୍ ହେଇ ବସିଛି ବେରି ଆଉ ମିଷ୍ଟି ସହିତ ବସିକି ଏଠି ତାକୁ ହଇରାଣ କରୁଛି, ପାଠ ପଢ଼େଇ ଦଉନି।
ସଫା କରିଦିଏ। ତ ଆଜି ଯେହେତୁ ବହୁତ
ମିଷ୍ଟି, ସେ ହଇରାଣ କରୁଛି।
ମୁଁ ୱାସିଂ ମେସିନ୍ ପକାଇ ଦେଉଛି।
ମିଷ୍ଟି ମା ହଇରାଣ କରୁଛି ବେରି।
ଆଉ
ତା ନାଙ୍ଗୁରୁ ତା ପୁଛକୁ ଧରିକି ଟାଣିଦେ, ଆଉ ହଇରାଣ କରିବନି।
ପିଲାମାନେ ତ ଖାଇବେ, ଆମେ ସିନା ଉପାସ, କିନ୍ତୁ ପିଲାମାନେ ତ ଖାଇବେ। ତାଙ୍କ ପାଇଁ ଅରୁଆ ଭାତ ଡାଲମା କରିବାକୁ ପଡ଼ିବ, ଆଉ କିଛି ଏକ୍ସଟ୍ରା କିଛି ଆଇଟମ୍ ବି କରିବାକୁ ପଡ଼ିବ ପିଲାମାନଙ୍କ ପାଇଁ।
ତ ଦେଖନ୍ତୁ, ମୁଁ ଏଠି ପ୍ୟାଣ୍ଟ ସାର୍ଟ ସବୁ ୱାସିଂ ମେସିନ୍ ପକାଇ ସର୍ଫ ପକାଇ ଦେଉଛି।
ଦେଖନ୍ତୁ, ଏଠି ବସି ଖେଳିଲାଣି।
ଏଟା ଆମର ଅଟୋମେଟିକ୍ ୱାସିଂ ମେସିନ୍।
ତା ସ୍କେଚ୍ ପେନ୍ରେ ଖେଳୁଛି ବେରି। ବହୁତ ହଇରାଣ କରୁଛି କେମିତି।
ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ନିହାତି ତ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।
ବେରି।
ଯଦି ନିହାତି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ମିଷ୍ଟି ଆଣ୍ଡ କିଟିନି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ମିଷ୍ଟିକି କାହିଁ ହଇରାଣ କରୁଛୁ? ପାଠ ପଢ଼େଇ ଦଉନୁ। ବହି ବି ପଢ଼ିବୁ?
ଆଉ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ।
ସେ ବହି ପଢ଼ିବ, ସବୁ ପଢ଼ିବ। ତା ଟ୍ୟୁସନ୍ ବି ନେଇଯିବୁ ମିଷ୍ଟି, ସେ ଟ୍ୟୁସନ୍ ହବ ନା।
ଆଜି ପାଇଁ ରହୁଛି।
ବେରି ଭଲ ନା କିଟି ଭଲ?
ନମସ୍କାର, ଜୟ ଜଗନ୍ନାଥ।
କିଟି ଭଲ।
ଜୟ ଶ୍ରୀକୃଷ୍ଣ।
ବେରି ତ ବହୁତ ଭଲ ବି। ସେ ଟିକେ ଟିକେ ହଇରାଣ କରୁଛି, ଛୋଟ ପିଲାଟା। ହେଇ ଶୋଇ ପଇଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଷ୍ଟି ତାର ବସି ବେରି ସହିତ କ'ଣ ତାର ଲେଖା ଲେଖି କରୁଛି, ପାଠ ପଢ଼ୁଛି। ତ ଆଜି ଓଷା ଯେହେତୁ, ମୁଁ ସଫାସଫି ତ ପ୍ରାୟ ହାତରେ ଅଳ୍ପ ଯଦି ନଥାଏ, ମୁଁ ହାତରେ ସଫା କରେ, ନଚେତ୍ ପ୍ରାୟ ମୁଁ ୱାସିଂ ମେସିନ୍ରେ ସଫା କରିଦିଏ। ଦେଖନ୍ତୁ, ୱାସିଂ ମେସିନ୍ ଆମର କିଚେନ୍ରେ ହିଁ ରହିଛି, କାହିଁକିନା ଏଠି ଆମର କିଚେନ୍ରେ ଯେହେତୁ ଅଲଗା କେଉଁଠି ସେଟଅପ୍ ନଥିଲା, ବାଥରୁମ୍ରେ ରଖିବା ପାଇଁ ଜାଗା କମ୍ ଥିଲା, ତ ତେଣୁକରି ଆମର କିଚେନ୍ରେ ହିଁ ସେଟଅପ୍ କରିଦେଇଛୁ, ଇଏକୁ ରଖିଛୁ ୱାସିଂ ମେସିନ୍କୁ। ତ ଏଠି ମୁଁ ୱାସିଂ ମେସିନ୍ରେ ପ୍ୟାଣ୍ଟ ସାର୍ଟ ସବୁ ସଫା କରିନେଉଛି। ତ ପିଲାମାନେ ତ ପୁଳାଏ ପୁଳାଏ ସାର୍ଟ ପଟା 2 ଦିନ 3 ଦିନର ପଡ଼ିଥିଲା, ତ ମୁଁ ତାକୁ ସଫା କରୁଛି। ଆଉ ପିଲାମାନଙ୍କ ପାଇଁ ରୋଷେଇ ବି କରିବାକୁ ପଡ଼ିବ, କାହିଁକିନା ଯେହେତୁ ଆଜି ଜାଗର ଓଷା, ମୁଁ ଓଷା କରିଛି, ମିଷ୍ଟି ପାପା ବି ଓଷା ରଖିଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି ମିଷ୍ଟି ପାପା ଓଷା ବି ରଖିଛନ୍ତି। ଆଉ ତେଣୁକରି ଖାଲି ପିଲାମାନଙ୍କ ପାଇଁ ଅରୁଆ ଭାତ, ଡାଲମା, ଖଟା ଟିକେ କରିବି। ତ ଦେଖନ୍ତୁ, ଆଜିର ଦିନ ତ ଏହିପରି ସକାଳ ଆରମ୍ଭ ହେଲା। ଆଗକୁ ବି ମୁଁ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ତ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ତ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି? ଜାଗର ଓଷା ଯେହେତୁ ଆଜି, ତ ମୁଁ ଅଳ୍ପ ଛୋଟ ସର୍ଟ ଭିଡ଼ିଓଟିଏ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ତ ଯଦି ଭଲ ଲାଗିଥାଏ, ତ ନିହାତି ମିଷ୍ଟି ଆଣ୍ଡ କିଟି ବ୍ଲଗ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।